ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଆଗକୁ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେବ। ଏହାର ପ୍ରଭାବରେ ୪୮ ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ରହ୍ମଗିରିରେ 293 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରରେ 194.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ କିଭଳି ଭାବରେ ନ ଯିବେ ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି।
Mainly all over Odisha heavy rainfall will be there, but central parts and the southern parts, south coastal, mainly our this Mahanadi basin, Rushikulya, Vamsadhara, these three basin, Mahanadi upper and lower, Rushikulya, Vamsadhara. Last 24 hours, still whatever data we have received, that Kalahandi districts and this some Puri districts, there are extremely heavy rainfall. Now till we are collecting data, so after that we will.
ତେବେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗତକାଲି ଯେଉଁ ଆପଣଙ୍କର ଏଇ ଯେଉଁ ବୃଷ୍ଟିପାତ ହେଇଥିଲା, ସେଥିପାଇଁ ଆପଣଙ୍କର ମାଲକାନଗିରି ଜିଲ୍ଲାରେ କିଛି ଲୋକଙ୍କୁ ସିଫ୍ଟିଂ କରିବାର ଆବଶ୍ୟକତା ଥିଲା ଏବଂ ପ୍ରାୟ 500ରୁ କମ୍ ଲୋକ ତାଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ତାଙ୍କୁ ମାଥିଲି ସ୍କୁଲରେ ରଖାଯାଇଥିଲା ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ତା ଛଡ଼ା ଜୟପାଟଣା ବ୍ଲକରେ କିଛି ଲୋକଙ୍କୁ ସିଫ୍ଟିଂ କରାଯାଇଥିଲା। ସେଇ ଅଳ୍ପ ସଂଖ୍ୟକ ଲୋକ ସେମାନଙ୍କୁ ମଧ୍ୟ କ୍ୟାମ୍ପରେ ରଖାଯାଇଛି ଏବଂ କଟକ ସହର ଜିଲ୍ଲାପାଳ ପ୍ରାୟ 16,000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଲୋକମାନଙ୍କୁ ଯେଉଁ ଅଞ୍ଚଳରେ ପାଣି ଘେର ରହିଥିବା ଯୋଗୁଁ ବା ଘରେ ପାଣି ପଶିଥିବା ଯୋଗୁଁ ସେଠାରେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛି।